ମୋ ବଡ଼ ଭିଣେଇକି ଦେଖ, ଏ ଯୋଉ ଖୋଜୁଥିଲେ ମୋ ଭଉଣୀର ସ୍ୱାମୀ, ଏ ହଉଛନ୍ତି ମୋ ଭଉଣୀର ସ୍ୱାମୀ। ହେଲା, ଆଜି ପଚାରିଥିଲେ ଇଏ ଭଉଣୀର ସ୍ୱାମୀ। ଆଉ ଇଏ ଶଙ୍କରା ହଉଛନ୍ତି, ମକରା ଦେଖିଥିଲେ ୟୁଟ୍ୟୁବରେ, ଇଏ ଶଙ୍କରା ତାଙ୍କ ଭାଇ। ଆଉ ଇଏ ତ ମମି ଆଉ ଶଙ୍କର ଆମ ଅପାର ଶାଶୁ। ଦେଖେ କ'ଣ ଆଣିଛନ୍ତି, ଦେଖନ୍ତୁ କେତେ ଜିନିଷ ଆଣିଛନ୍ତି। ଚାଉଳ ମଣ୍ଡା ଯୋଉଟା ବହୁତ ଫେଭରାଇଟ୍। ଆଉ ଏଥିରେ ମିଠା ଅଛି, ଏଥିରେ ବି ମିଠା ଅଛି, ଛେନାପୋଡ଼, ଏଥିରେ ବରା ଫରା ଅଛି। ତ ବହୁତ ସାରା।
ଏ ବମ୍ବେରେ ଯୋଉଦିନ ଆସିଲୁ, ସିଲ୍କି ଏଠି ସ୍ୱପ୍ନ ଦେଖୁଛି ଯେ।
ଦେଖ ସ୍ୱାମୀକି। ମତେ ଦେଖା କରିବାକୁ ଭୁବନେଶ୍ୱରରୁ କିଏ ଆସିଛନ୍ତି, ତାଙ୍କ ପରିଚୟ ସେ ନିଜେ ଦେବେ। ତାପରେ ଆମର ଏଠି ପିଆଜି ଖିଆ ଚାଲିଛି। ଫାଷ୍ଟ ତାଙ୍କ ଉପରେ କ୍ୟାମେରା ପକେଇବା, ଯିଏ 2 ବର୍ଷ ତଳେ ମୋ ହଜବେଣ୍ଡ ହସ୍ପିଟାଲରେ ଥିଲେ ଆଉ ତାଙ୍କର ଡିସଚାର୍ଜ ହେଉଥିଲେ। ଡିସଚାର୍ଜ ଦିନ ସେଇଦିନ ସିଏ ଯାଇ ପହଞ୍ଚିଥିଲେ। ମୁଁ ତାଙ୍କୁ ଚିହ୍ନି ନଥିଲି, ସିଏ କିନ୍ତୁ ଭିଡ଼ିଓ ଦେଖି ଚିହ୍ନିଥିଲେ। ଆଉ ସେ ମୋ ହଜବେଣ୍ଡକୁ ସେଦିନ ଦେଖିଥିଲେ। ତା 3 ଦିନ ପରେ ଖବର ପାଇଲେ ଯେ ତାଙ୍କର ଡେଥ୍ ହେଇଯାଇଛି। ଆଗ ତାଙ୍କୁ କହିବା, ସେ ତାଙ୍କ ପରିଚୟ ଦିଅନ୍ତୁ।
ଆଉ ମୁଁ ଭୁବନେଶ୍ୱର ଆସିଛି। ମୋ ନାଁ ହେଉଛି ପିଙ୍କି। ମୁଁ ବିଜେପିର ଜଣେ କର୍ମୀ ଆଉ ଅପାଙ୍କର ବଡ଼ ଫ୍ୟାନ୍। ଆଉ ସବୁ ଭିଡ଼ିଓ ତାଙ୍କର ଦେଖେ, ତାଙ୍କୁ ବହୁତ ମୁଁ ପସନ୍ଦ କରେ। ଆଉ ବଡ଼ ଭଉଣୀ ସମ୍ମାନ ମୁଁ ତାଙ୍କୁ ବହୁତ ଦିଏ। ଆଉ ଆଜି ମୋ ସାଙ୍ଗରେ ଯୋଉ ଦି ସାଙ୍ଗ ମୋର ଆସିଛନ୍ତି, ସେମାନେ ପୁରା ଲାଗିଛନ୍ତି ଅପାଙ୍କୁ ଦେଖା କରିବେ ବୋଲି, ଜିଦି କରି ଆଜି ଅପାଙ୍କ ଘରକୁ ଆସିଛନ୍ତି। କୁହ ନର୍ମଦା।
ତାପରେ ତାଙ୍କୁ ସିଏ ବି ଯାଇଥିଲେ ଯୋଉଦିନ ମୋ ହଜବେଣ୍ଡକୁ ଦେଖିବାକୁ ନା ତମେ ଯାଇଥିଲେ? ତମ ନାଁ ଟିକେ କୁହ।
ମୋ ନାଁ ନର୍ମଦା। ମୁଁ ଅପାଙ୍କର ବହୁତ ବଡ ଫ୍ୟାନ୍ ଆଉ ମୁଁ ତାଙ୍କ ଛୋଟ ଭଉଣୀ।
ଫ୍ୟାନ୍ ମତେ ଆଉ ଖରା ଦିନକୁ ଫ୍ୟାନ୍
ତୁମେ?
ତମେ କୁହ।
ମୁଁ ସାଗରିକା। ମୁଁ ବି ଅପାଙ୍କର ମାନେ ସତରେ ମାନେ ବହୁତ ବଡ, ବହୁତ ବଡ।
ବଡ fan।
ମାନେ ଅପା ମତେ ଏତେ ଭଲ ଲାଗନ୍ତି, ମୁଁ ଆଜି ଦେଖିବା ପାଇଁ ତ ମାନେ ମୁଁ ପାଗଳ ହେଇକି ତାଙ୍କ ପାଖକୁ ଆଜି ଆସିଛି ସତରେ ଅପା।
ତ ପ୍ରକୃତରେ କି କେହି ନ ହେଇକି ବି, ନିଜର ନ ହେଇକି ବି, ମୁଁ ଯେମିତି ବାରମ୍ବାର କହିଛି, ସବୁବେଳେ ରକ୍ତ ସମ୍ପର୍କଟା ବଡ଼ ନୁହଁ। ସେମାନେ କିଛି ନ ହେଇକି ଏତେ ବାଟରୁ ସନ୍ଧ୍ୟାବେଳେ ଆସିଛନ୍ତି, ମାନେ ଖାସ କରି ଦେଖିବାକୁ। ତାଙ୍କର କିଛି ଏଥିରେ ପ୍ରଫିଟ୍ ନାହିଁ। ମୋର ପ୍ରଫିଟ୍ ହେଲା କ'ଣ, ମୁଁ ଭିଡ଼ିଓ କଲି, ହେଲା କି ମୋ ଭିଡ଼ିଓ ଯଦି ଚାଲିଲା ମୋତେ 5 ପଇସା ମିଳିବ, କିନ୍ତୁ ତାଙ୍କର ଏଥିରେ ପ୍ରଫିଟ୍ ନାହିଁ। କିନ୍ତୁ ତଥାପି ସେ ଏତେ ଭଲ ପାଇବା, ଏତେ ଭଲ ପାଇବା, ଯୋଉଥିପାଇଁ ତାଙ୍କୁ ମୁଁ ତାଙ୍କ ଭଲ ପାଇବାଟା ମୋ ପାଖକୁ ଟାଣି ଆଣିଛି। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ କ୍ୟାନ୍ସର ଜର୍ଣ୍ଣିର ସମସ୍ତ ଫ୍ୟାମିଲି ମେମ୍ବର୍ସକୁ କହିବି, ସେମାନଙ୍କୁ ଧନ୍ୟବାଦ ଦିଅନ୍ତୁ। ନର୍ମଦା, ତମର?
ସାଗରିକା।
ସାଗରିକା, ଆମର ତ ପିଙ୍କି।
ପିଙ୍କି।
ମନେ ଅଛି। ଇଏ ତ ପିଙ୍କି ତ ସବୁବେଳେ ମତେ ଫୋନ କରେ, କେବେ ବି ଟିକେ ଫାଙ୍କା ଟାଇମ୍ ପାଇଲେ ବି, ଅପା କେମିତି ଅଛ, କ'ଣ କରୁଛ, ସବୁ ଟାଇମରେ ସିଏ ମତେ ସପୋର୍ଟ କରିଛନ୍ତି। ଆଉ ମୁଁ ଭାବୁଛି ତମ ପାଟିରେ ମିଶିଯିବି।
ହଁ, ନିଶ୍ଚୟ, welcome. ଆମ ପାଟିରେ ମିଶି ଯାଆନ୍ତୁ, କିଛି ପ୍ରୋବ୍ଲେମ।
ତ ବହୁତ ମଜା ଲାଗିଲା ତାଙ୍କୁ ଦେଖି, ବହୁତ ଖୁସି ଲାଗିଲା। ତ ସମସ୍ତେ ଭିଡ଼ିଓଟା ଏନ୍ଜୟ କରନ୍ତୁ ଆଉ ଭିଡ଼ିଓରେ ସେମାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ସେମାନେ ଆସିଛନ୍ତି ମୋତେ ଦେଖା କରିବାକୁ।
ଆଉ ରହିଥା।
ତ ସେମାନେ ବାହାରିଲେଣି ଏବେ ଯିବା ପାଇଁ। ତ ବହୁତ ଖୁସି ଲାଗିଲା ଦେଖନ୍ତୁ। ଆଉ ସିଏ ମୋତେ ସବୁବେଳେ ଦେଖୁଛନ୍ତି, ମୁଁ ତ ଦେଖିପାରୁନି ନା, କିନ୍ତୁ ବହୁତ ଖୁସି ଲାଗିଲା। ଏତେ ଭଲ ପାଇବା, ଏତେ ଭଲ ପାଇବା ସତରେ। ଆସ ଆସ ତ ଏପଟକୁ ଆସୁନ। ସିଏ ଟିକେ ଆମର ପାର୍ଟି ଲୋକ ତ।
ପାଟି ନାଟା ଗୁନ୍ଥି ଦେଲେ।
ତ ଆମେ ସତରେ ମିଶିଲା ପରେ ବହୁତ ଖୁସି ଲାଗିଲା। ପିଙ୍କି ତ ଆଗରୁ ଜାଣିଥିଲି, ଆଙ୍କୁ ବି ଦେଖିଥିଲି।
ମୁଁ ଆପଣଙ୍କର କଣ ହେବି?
ମୋ ସାନ ଭଉଣୀ ଆଉ କଣ, ସମସ୍ତେ ତମେ ଆମର ଭଉଣୀ। ଆଉ ଇଏ ଦେଖିଲେ ପଛରେ ଗଳି ଯାଉଛନ୍ତି।
ଆଗକୁ ପଳେଇ ଆସ, ମୁଁ ହେଇଯାଉଛି।
ତ ବହୁତ ଖୁସି ଲାଗିଲା, କିନ୍ତୁ ଭୁଲ କଲା ତମେ ଏତେ ଜଲ୍ଦି ଯାଉଛ ଭାରି।
ହଁ, ଯାହା କହିଲେ।
ନା ତ ଆଉ ଥରେ ଭୁବନେଶ୍ୱର ଆମେ ଗଲେ ପୁଣି ଦେଖାହବ ସମସ୍ତଙ୍କ ସାଙ୍ଗରେ। ଆଉ କେମିତି ଲାଗିଲା?
ଖାସ କରିକି ଅପା ଗଲେ ନର୍ମଦା ସହିତ ମୋ ସହିତ ଦେଖା ହବ। ସାଗରିକାକୁ ଟୋଟାଲ ଖବର ଦିଅ। ନା, ଖବର ଦେବେ, ମୁଁ ଜଣେଇବି, କାଇଁ ଜଣେଇବି?
କାଇଁ ଏତେ ଦୁଃଖ କଥା, ଏମିତି କାଇଁ ହଇରାଣ?
ନା ନା ନା, ସିଏ ବେଶୀ ମତେ 11ଟାରୁ ହଇରାଣ ସେ କରୁଛି ନା, କଷ୍ଟ କଣ ହଇରାଣ 11ଟା। ହଁ, ଆସିବ ଅପାକୁ ଦେଖିବ।
ତ ବହୁତ ଖୁସି ଲାଗିଲା ସମସ୍ତଙ୍କ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓରେ ପ୍ଲିଜ କମେଣ୍ଟ କରି ନିଶ୍ଚୟ କହିବେ।
ଜୟ ଜଗନ୍ନାଥ।
ତ ମୁଁ ଏବେ କଟକ ରେଲୱେ ଷ୍ଟେସନ ଆସିଛି ରୁଦ୍ରକୁ ତା ବାଇକ୍ ପଠାଇବା ପାଇଁ। ସେଦିନ ବୁଝିକି ଯାଇଥିଲି, ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ରେଲୱେରେ ଯାହା ବି ଯାହା ପ୍ରୋବ୍ଲେମ୍ ହୁଏ, ଆମର ଜଣେ ଦାଦା ଅଛନ୍ତି, ସେ ରେଲୱେରେ ଜବ୍ କରିଛନ୍ତି। ଆଉ ଆଜି ସେ ବି ଷ୍ଟେସନରେ ଦେଖାହେଲେ। ତ ଦେଖନ୍ତୁ, ତାଙ୍କ ନାଁ ଅଶ୍ୱିନୀ ରାଉତରାୟ ଆଉ ଆମେ ତାଙ୍କୁ ବିବୁ ଦାଦା ବୋଲି ଡାକୁ। ମାନେ ମୋ ବାପ ଘର ଦାଦା, ଶାଶୁଘର ନୁହଁ। ତ ଯେତେବେଳେ ଯାହା ହୁଏ ମୁଁ ଆଗ ବିବୁ ଦାଦାଙ୍କୁ ପଚାରେ। ତ ବିବୁ ଦାଦା, କ'ଣ କୁହ ଟିକେ। ଏପଟକୁ ମୁହଁଟା ଠିକ ଅଛି। ହଁ, ତମେ କହୁନ କଣ ବିଭୁ ଦାଦା?
କିଛି କହିବାର ନାହିଁ।
ଆମେ ଏକାଠି ପାଠ ପଢୁଥିଲୁ।
ଆକ୍ଚୁଆଲି ସିଏ ମୋ ବଡ଼ ଭଉଣୀର କ୍ଲାସମେଟ୍, ଆଉ ଆମେ ପିଲାବେଳୁ ନା ସବୁ ସାଙ୍ଗ ହେଇକି ଟ୍ୟୁସନ୍ ହଉ। ବହେ ବାଟିଆ ଖୁଆନ୍ତି ଆମକୁ, ଆଉ ବାଟ ଯାକ ବହୁତ ଝଗଡ଼ା ହୁଏ ଆମର। ଆମେ କଥାବାର୍ତ୍ତା କରୁନାହିଁ 2-3 ଦିନ, ପୁଣି ଟ୍ୟୁସନରେ ଯାଇ କଥାବାର୍ତ୍ତା କରୁ। ଆମେ ପୁରା ଗ୍ରୁପ୍ ଥିଲୁ ନା ସମସ୍ତେ। ବାଣୁଆ ପାଇଁ ଆମ ସାଙ୍ଗେ ଟ୍ୟୁସନ୍ ହୁଅନ୍ତିନି, ସିଏ ଅଲଗା।
ବାପି ହଉଥିଲା।
କିଶୋର ସାର୍ ପାଖରେ ଆମେ ଟ୍ୟୁସନ୍ ହଉଥିଲୁ। କୁନି, ତମେ, ମୁଁ, ଶିବୁ ଦାଦା ସବୁ ଯାକ ଯାଇ ଆମ ନାଁରେ ଚୁଗୁଲି କରିଦେବେ।
ବାପି ହଉଥିଲା।
ତ ପିଲାବେଳର କଥା ଭାବିଲେ ବହୁତ ଖୁସି ଲାଗେ। ଆଉ ବିଭୁ ଦାଦା ଆଜି ଷ୍ଟେସନରେ ଦେଖାହେଲେ। ତ ଆମ କ୍ୟାନ୍ସର ଜର୍ଣ୍ଣିର ସମସ୍ତଙ୍କୁ ଗୋଟେ ମାନେ ରିକ୍ୱେଷ୍ଟ, ତ ମା ଡାକୁଛନ୍ତି ମାନେ ମାର ଦାଦା ମାନେ ଇଏ ଆପଣଙ୍କର ଅଜା ହେବେ, ତ ସମସ୍ତେ ତାଙ୍କୁ ନମସ୍କାର କରିବେ। ଆଉ ବିଭୁ ଦାଦାଙ୍କୁ ବି ବହୁତ ସାରା କଂଗ୍ରାଚୁଲେସନ୍। ଯାହା ହଉ ଏଠି ଆମର ଦେଖା ହେଲେ। ଆଉ ମୁଁ ଯେଉଁ ଗାଡ଼ି ପଠେଇବି, ସେ ଏଠି ସବୁ ବୁଝାବୁଝି କରିଦେବେ। ମୋତେ ମାନେ ଏକୁଟିଆ ବହୁତ ହଇରାଣ ହେଇଥାନ୍ତି, ତ ତାଙ୍କୁ ବହୁତ ଧନ୍ୟବାଦ। ତ ଆମେ ଦୁଇ ଭଉଣୀ ଏବେ କଟକ ରେଲୱେ ଷ୍ଟେସନରୁ ବାହାରିକି କଲେଜ ସ୍କୋୟାର ଯାଉଛୁ। ପାପୁନ ଆଗରେ ଯାଇଛି ଜେରକ୍ସ କରିବାକୁ, ଆଉ ଗାଡ଼ିଟା ସୋମବାର ପଠା ହେବ, କାରଣ ତାର ହେଲମେଟଟା ମୁଁ ପ୍ୟାକିଂ କରିନି। ମୁଁ ତ ଜାଣିନି ସବୁ ଏ ବିଷୟରେ। ତ ସିଏ କହିଲେ ହେଲମେଟଟା ଗୋଟେ ପେଟିରେ ପ୍ୟାକିଂ କରିବ। ତ ତାଙ୍କ ପାଖକୁ ବି ରୁଦ୍ରର ଆଉ ବୋହୂର ବହି ଚାରିଟା ଅଛି, ସେଇଟା ପଠାହବ। ଆଉ ଛତୁଆ କହିଛନ୍ତି ପଠେଇବ। ଯେଉଁ ରୁଦ୍ର କେବେ ଛତୁଆ ଖାଉନଥିଲା, ତ ଛତୁଆ କହିଛି ପଠାହବ। ଅଟୋବାଲା ଡାକୁଥିଲା ତ ମୁଁ ଏମିତି କରିଦେଲି। ତ ଛତୁଆ ପଠାହବ, ତା ଦେହରେ ଆମ୍ବ କଷିଆ ଅଦା ଟିକେ ପଠାହବ। ତାପରେ ସ୍ପେଶାଲ ଯେଉଁ ଘଣା ସୋରିଷ ତେଲ ଆଉ ଯେଉଁ ନଡ଼ିଆ ତେଲ, ଯେଉଁଟା ଘଣା ମେସିନରେ ନୁହଁ, ଯେଉଁଟା ଘଣା ହେଇକି ବାହାରୁଛି, କ'ଣ ତାକୁ କହୁଛନ୍ତି ମୁଁ ବି ବୁଝିପାରୁନି। ହଁ, କୋଲ୍ଡ ପେଷ୍ଟ କ'ଣ, ସେଇ ଗୋଟାକ ପଠାହବ। ତ ସେଥିରେ ସେଇଥିରେ ମୁଁ ଏକାଥରେ ପ୍ୟାକିଂ କରି ଦେଇଦେବି। ତ ସେଗୁଡ଼ା ପଠାହବ। ତ ମୁଁ ଅନ୍ନେସେସରି କୌଣସି କୋରିଅରରେ ନ ପଠାଇ ରେଲୱେରେ କଥା ହେଲି। ସେ କହିଲେ ତୁମ ଗାଡ଼ି ସାଙ୍ଗରେ ଯାହା ପଠେଇବ ସବୁ ଓଜନ ହେଇ ତାର ବାବଦରେ ପଇସା ଦେଇଦେଲେ ଏକାଥରେ ସେଫ୍ଟିରେ ପଳେଇବ, ଆଉ ରୁଦ୍ର ସେଠି ଥାନେରୁ ତାକୁ କଲେକ୍ଟ କରିନେବ। ତ ସେଇଥିଲାଗି ସବୁ ଆମେ ରୁଦ୍ର ସାଙ୍ଗରେ ବି କଥା ହେଲି। କହିଲି ମା, ତୁ ଜଲ୍ଦି ପଠା, ଆମର ଏଠି ଲୋକାଲ୍ ଟ୍ରେନରେ ଯିବା ଆସିବା ଆଉ ବହୁତ ଲେଟ୍ ହେଉଛି, ଆଉ ପଇସା ବି ଖର୍ଚ୍ଚ ହେଉଛି। ଅଟୋରେ ଯାଅ, ପୁଣି ଲୋକାଲ୍ ଟ୍ରେନରେ ଯାଅ। ଯେଉଁଠି ତାର ଡ୍ୟୁଟି 7ଟା ବେଳକୁ ସରୁଛି, ସେ ଆସି 10ଟା ବେଳକୁ ଘରେ ପହଞ୍ଚୁଛି। ଯେଉଁଟାକି ଜଲ୍ଦି ଆସିଲେ ସିଏ ଏକ୍ସଟ୍ରା ଗୋଟେ ଜବ୍ କରିପାରିବ, ମାନେ ପାର୍ଟ ଟାଇମ୍ ଜବ୍ କରିପାରିବ। ସେ ମୁମ୍ବାଇରେ ରହିଲେ ଯେମିତି ହେଲେ କିଛି ଏକ୍ସଟ୍ରା ଜବ୍ କରିବାକୁ ପଡ଼ିବ। ତ ପାର୍ଟ ଟାଇମ୍ ଜବ୍ କଲା କରିପାରୁନି, ରାତି 10ଟା ହେଇଯାଉଛି। ତ ତାକୁ ଗାଡ଼ିଟା ନିହାତି ଦରକାର। ତ ସେଥିଲାଗି ଗାଡ଼ିଟା ମୁଁ ତାକୁ ବହୁତ ଜଲ୍ଦି ପଠେଇଦେବି। ଆଉ ଲୋକାଲ୍ ଟ୍ରେନ୍ରେ ଯାଇକି ତାର ଡେରି ହେଉଛି, କହୁଛି ମା ବହୁତ ପଇସା ବି ଖର୍ଚ୍ଚ ହେଲାଣି, ଷ୍ଟେସନକୁ ଅଟୋରେ ଆସିବାକୁ ପଡ଼ୁଛି, ଇଏ କରୁଛି। ସାଡ଼େ କ'ଣ ବେଶୀ ଚାଲିବାକୁ ପଡ଼େ, ରୁଦ୍ର ଚାଲିପାରୁନି ବେଶୀ, ମାନେ ଖାଇବା ପିଇବା ଠିକ୍ ରହୁନି ଦୁଇ ଜଣଙ୍କର। ଗୋଟେ ଘରୁ ସମସ୍ତେ ଅଛନ୍ତି, ଖାଇବା ମିଳିଯାଉଛି, ସେ ଖାଇ ପିଇକି ଖୁସିରେ ରହିଯାଉଥିଲେ। ସେଠି କ'ଣ ନିଜେ ରାନ୍ଧିବେ, ନିଜେ ଖାଇବେ, ତାପରେ ଗୋଟେ ଫ୍ୟାମିଲି ନାହିଁ, ଗୋଟେ ମେଣ୍ଟାଲ ଡିପ୍ରେସନ୍। ତ ସେଥିଲାଗି ତା ଗାଡ଼ିଟା ବହୁତ ଜଲ୍ଦି ମୁଁ ପଠେଇଦେବି, ଯେଉଁଟାକି ଗାଡ଼ି ଦେଇଦେଲେ ସୋମବାର ଦିନ ଗାଡ଼ି, ତା ହେଲମେଟ୍, ସବୁ ଜିନିଷ ମୁଁ ପଠେଇବି। ଆପଣ ଭଗବାନଙ୍କୁ ଡାକନ୍ତୁ ଜଲ୍ଦି ଜଲ୍ଦି ରୁଦ୍ର ତା ଜୀବନରେ ସକ୍ସେସ୍ ହଉ। ଅପା କାହିଁ ମନ ଦୁଃଖ କରିଛୁ? ମୋ ଅପା କାହିଁ ମନ ଦୁଃଖ କରୁଛୁ?
ନାଇଁ।
ଆଉ?
ମନ ଦୁଃଖ ନାଇଁ, ମୁଁ ଅନେଇଛି ବାପୁଙ୍କୁ।
ହଉ, ମୁଁ ଟିକେ ପାପୁନକୁ ଫୋନ୍ କରେ, ସେ ଜେରକ୍ସ କରିବାକୁ ଯାଇଥିଲା, ଆସିଲେ ମୁଁ ଜଣେଇବି। ତ ଦେଖନ୍ତୁ, ଘରୁ ପଳେଇ ଆସିଥିଲୁ, କିଛି ଖାଇନଥିଲୁ, ଆଉ ପାପୁନ ବି କିଛି ଖାଇନଥିଲା, କିନ୍ତୁ ତାର ସେ ହର୍ବାଲ ଲାଇଫ୍, ମୁଁ ବି ହର୍ବାଲ ଲାଇଫ୍ର ପିଇକି ଆସିଲି, କିନ୍ତୁ ଟିକେ ଇଟଲି ବରା ଟିକେ ଖାଇବି। ସାର୍ ଦେଖିଲେ, ସାର୍ ଭିଡ଼ିଓ ଆଜି ନ ଦେଖନ୍ତୁ। ହଁ, ସାର୍ ଆଜି ଭିଡ଼ିଓ ନ ଦେଖନ୍ତୁ ନା ପାପୁନ। ଆଉ ଇଟଲି, ମୋତେ ଟିକେ ବରା ତରକାରୀ ବହୁତ ପସନ୍ଦ ଲାଗେ। ତ ଅପା, ତୁ ଖାଇବୁ? କାଇଁ ଖାଉନୁ? ସାର୍ ପାଟି କରିବୁ। ଆମେ ହର୍ବାଲ ଲାଇଫ୍ ୟୁଜ୍ କରୁଛୁ। ମୁଁ ତ ବହୁତ ଦିନ ହେଲାଣି ୟୁଜ୍ କରୁଛି, କିନ୍ତୁ କାହାକୁ ଡିକ୍ଲେୟାର ଦେଉନଥିଲି ମୁଁ କାହିଁକି ଖାଉଛି, କ'ଣ ପାଇଁ। ମୋ ବଡ଼ିରେ ତ ବହୁତ ଡିଜିଜ୍, କିନ୍ତୁ ମୁଁ ଏବେ ସେଇଟା କ୍ଲିଅର ହେଲିଣି। ସେଇଟା ପାଇଁ ଅଲଗା ଭିଡ଼ିଓ କରିବି, କିନ୍ତୁ ମୋତେ ପୁରା ବହୁତ ହାଲକା ଲାଗିଲାଣି, ବହୁତ ବଢ଼ିଆ। ମୁଁ ହର୍ବାଲ ଲାଇଫ୍ ୟୁଜ୍ କରୁଛି। ଆଉ ଏବେ ଆସି ଦେଖନ୍ତୁ, ବରା ତ ଇଟଲି ଏଇଠି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଖାଇଗଲା।
ଏଇ ଖାଇବାଟା
ଏବେ କହୁଥିଲା ମୁଁ ଖାଇବିନି।
ଏଇ ଖାଇବାଟା ଆମର ଯୋଉ ଶାନ୍ତି, କୋଉଠି ଶାନ୍ତି ନାହିଁ।
ହୁଁ, ବାବୁନି ଖା।
ନାଇଁ, ମୁଁ ଖାଇବିନି। ମୁଁ ଯେହେତୁ ସେକ୍ ପିଇ ଦେଇଛି 2 ଥର, ମୋ ପେଟ ପୁରା ଫୁଲ ହେଇଛି, ଖାଲି ପାଣି ଟିକେ।
ବାପୁନି ବି ହର୍ବାଲ ୟୁଜ୍ କରୁଛନ୍ତି, ମୁଁ ବି ହର୍ବାଲ ୟୁଜ୍ କରୁଛି। ପଡ଼ି ଯାଇଥାନ୍ତା।
ହଁ, ବସି ଯାଇଥିଲି।
କିନ୍ତୁ ଆମେ ସେ ପିଇଲେ ଟିକେ ଖାଇବା।
ତ ମୁଁ କଲେଜ ସ୍କୋୟାର ଅଛି ଆଉ କିଛି ଟିଫିନ୍ କରୁଛି। ଆପଣମାନେ ଜାଣିଛନ୍ତି, ମୁଁ ରେଲୱେ ଷ୍ଟେସନ ଆସିଥିଲି ରୁଦ୍ର ଭାଇ ଗାଡ଼ି ପଠାଇବା ପାଇଁ। ଆଉ ଏଇଠି ଦେଖାଗଲେ ଯିଏକି ବର୍ଷା, ଇଏ ଯେତେବେଳେ ପୋତା ପୋଖରୀରେ ଆମେ ରହୁଥିଲୁ, ଇଏ ପୁରା ଛୋଟ ବାବୁନା ବର୍ଷା ପୁରା ଛୋଟିଆ ଛୋଟିଆ ଥିଲେ। ଆଉ ସିଏ ଆମ ପାଖକୁ ଆସନ୍ତି, ବହୁତ ବଢ଼ିଆ। ତାଙ୍କ ମା ତ ବହୁତ ବଢ଼ିଆ ଜୁଲି ନା। ତ ଭିଡ଼ିଓ ଯଦି ଦେଖୁଥିବେ, ଭାଉଜଙ୍କୁ ନମସ୍କାର। ଆଉ ଇଏ ତମ ଫ୍ରେଣ୍ଡ, ତମକୁ ତାର ଆଉ କୋଉଠି ଦେଖିଥିଲି,
ମୁଁ ବି ବ୍ଲଗ୍ କରୁଛି।
ମୁଁ କୋଉଠି ଗୋଟେ ଦେଖିଛି, ମୋର ମନେ ପଡୁଛି। ଏଇ ବର୍ଷା ସାଙ୍ଗରେ କୋଉଠି? ତ ଏ ତମ ବ୍ଲଗ ନା କହୁନା, ଏ ତମ ଚ୍ୟାନେଲ ନା?
Mini maker Sarita.
ତ ସମସ୍ତେ ସବସ୍କ୍ରାଇବ, ତମର ବି ଅଛି?
ଭାଗ୍ୟଶ୍ରୀ।
ଆରେ ବାବା, ତ ସମସ୍ତେ ସବସ୍କ୍ରାଇବ କରନ୍ତୁ। ଯେମିତି ସଂଘମିତ୍ରା ପଣ୍ଡାକୁ ଆପଣମାନେ ହୃଦୟରୁ ଭଲ ପାଉଛନ୍ତି, ସେମିତି ଆଙ୍କୁ ବି ଭଲ ପାଆନ୍ତୁ। ସମସ୍ତେ ଦୁନିଆରେ ଉପରକୁ ଉଠିବା ଦରକାର। ତ କଣ କହୁନୁ?
ନମସ୍କାର। ଆଣ୍ଟିଙ୍କ ସହିତ ଆଜି ଦେଖା ହେଇକି ପୁରା ଖୁସି ଲାଗିଲା। ସେଥିପାଇଁ ମୁଁ ଯାଉଥିଲି, ପୁଣି ଫେରିକି ଆସିଲି ଦେଖା କରିବା ପାଇଁ।
ପୁରା ଛୁଆଟେ ହେଇଥିଲା ନା, ଫ୍ରକ୍ ପିନ୍ଧୁଥିଲା, ପୁରା ଛୋଟିଆଟେ ହେଇଥିଲା।
ଆଣ୍ଟିଙ୍କଠୁ ଆମେ ବହୁତ ଇନ୍ସପାୟାର ହଉଛୁ, ମାନେ ପୁରା କରେଜ
ନମସ୍କାର। ମୁଁ ଆଣ୍ଟିକି ପ୍ରଥମ ଥର ଆଜି ମାନେ ଆଖିରେ ଦେଖିଲି, ସବୁବେଳେ ଭିଡିଓରେ ଦେଖୁଥିଲି। ମୁଁ ମାନେ ଆଣ୍ଟିଙ୍କଠୁ ବହୁତ କିଛି ଇନ୍ସପାୟାର ହେଇଛି। ଆଉ ଭାବିଲି କି ଆକୁ କହିଲି, ଚାଲୁନୁ ଯିବା, ଆଣ୍ଟିଙ୍କ ସହ ଗୋଟେ ଫଟୋ ଉଠେଇକି ଆସିବା।
ମୁଁ କହିଲି ଚାଲୁ ଭିଡିଓ କରିବା, ଫଟୋ କାଇଁ ଉଠେଇବା।
ଆଉ ବଢିଆ ବଢିଆ ହେଲା। ତ ଆକ୍ଚୁଆଲି ନାଇଁ, ସମସ୍ତେ ନା ଦୁନିଆରେ କିଛି ଷ୍ଟ୍ରଗଲ୍ କରନ୍ତି। ଏମିତି ଯାହାର ପଇସା ଅଛି ସେ ଷ୍ଟ୍ରଗଲ୍ କରୁଛି, ଯାହାର ନାହିଁ, ମାନେ ଯେ ବହୁତ ବଡ଼ ଫ୍ୟାମିଲିର ବି ଷ୍ଟ୍ରଗଲ୍, ଛୋଟ ଫ୍ୟାମିଲିର ଷ୍ଟ୍ରଗଲ୍। ଲାଇଫଟା କାହାର ବି ଇଜି ନୁହଁ। ସମସ୍ତଙ୍କ ଲାଇଫରେ କିଛି ନା କିଛି କଷ୍ଟ ଅଛି, କିନ୍ତୁ ତାକୁ ଆମେ ଟପିକି ଯିବାକୁ ପଡ଼ିବ, କାରଣ ଆମକୁ ବଞ୍ଚିବାର ଅଛି। ଆମେ ଜାଣିନୁ କୋଉ ଦିନ ଆମର ମରିବୁ। ଯଦି ଆମେ
ଭଗବାନ ଆମକୁ ଜନ୍ମ ଦେଇଛନ୍ତି ମାନେ ଷ୍ଟ୍ରଗଲ କରିବା ପାଇଁ।
ହଁ, ବାସ୍, ବାସ୍।
ଯଦି ଜୀବନ ଷ୍ଟ୍ରଗଲ ନାହିଁ ତ ଜୀବନ ମାନେ
ନାଇଁ, ଯଦି ଆମେ ଜାଣି ନିଅନ୍ତୁ ଯେ ନାଇଁ, ମୁଁ 8 ଦିନରେ ମରିବି, ଏ କାହିଁ କଷ୍ଟ କରି ପଡ଼ିଛି ବସି ବସି ମରିଯିବି, ସେଇଟା ଆମେ ଜାଣିନେ ନା ଅନିର୍ଦ୍ଦିଷ୍ଟ। ତ ସମସ୍ତେ ତମ ଆଇଡି ନା କୁହ।
ମୋ ଆଇଡି ନା ହଉଛି ମିନି ମେକର ସରିତା। ମତେ ପ୍ଲିଜ ସବସ୍କ୍ରାଇବ କରିଦେବେ।
ମୋର ହଉଛି ଭାଇବ୍ସ ୱିଥ୍ ଭାଗ୍ୟଶ୍ରୀ, ସବସ୍କ୍ରାଇବ କରିଦେବେ। Thank you.
ସମସ୍ତେ ସବସ୍କ୍ରାଇବ କରିବେ, ଏତିକି ହେଉଛି ସଂଘମିତ୍ରା ପଣ୍ଡା ରିକ୍ୱେଷ୍ଟ। Thank you.
ନମସ୍କାର।
ଦେଖନ୍ତୁ, ଦୋଳମୁଣ୍ଡାର ଜଗନ୍ନାଥ ମନ୍ଦିର, ଯେଉଁଠିକି ଆମେ ଆସିଛୁ।
ତମେ ତ ପାଗରୁ ଟିକେ ନାକୁ ନବ, କାମ ସରିଲା।
ଚାଲ, ଆଉ କଣ ପହଡ଼ ପଡ଼ିବ, ଚାଲ।
ତ ଆମେ ରାପିଡୋ କରିକି ଦୋଳମୁଣ୍ଡାଇରୁ ଛତ୍ର ବଜାର ଆସିଲୁ, କାରଣ ମା ଫୋନ୍ କରି କହିଥିଲା ଯେ ଆଳୁ ପିଆଜ କିଛି ନେବାକୁ। ତ ଆସିଛୁ, ତ କମ୍ ରେଟ୍ରେ ଟିକେ ଛତ୍ର ବଜାରରେ ପନିପରିବା ମିଳିବ। ରୁଦ୍ର ଥିଲାବେଳେ ମୁଁ ବାଇକ୍ରେ ପଳେଇ ଆସେ, ଆମକୁ କିଛି ଲାଗେନି, ବ୍ୟାଗ୍ ଧରି ବାଇକ୍ରେ ପଳାଏ। ଆପଣମାନେ କେତେ ଥର ଭିଡ଼ିଓ ଦେଖିଥିବେ। କିନ୍ତୁ ଏବେ ଅଟୋ କରି ସେଠୁ ଆସିବ ଡାଇରେକ୍ଟ ଛତ୍ର ବଜାର ନା ଲସ୍, ସେଇ ପଇସା ସେଠି ଦେଇ କାହିଁ ନ ଫେରିବ। ତ ସେଠି କିନ୍ତୁ ଆଜି ତ ଆମେ ଷ୍ଟେସନ ଆସିଥିଲୁ, ଦୋଳମୁଣ୍ଡାରେ ବି ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିବାର ଥିଲା ଜଗା ଭାଇକି। ତ ଆମେ କହିଲୁ ଏଇଠୁ ଛତ୍ର ବଜାର, କିନ୍ତୁ ଆମକୁ ରାପିଡୋ, ଆମ ଭାଗ୍ୟ ଖରାପ, ଏତେ ଜାମ୍, ଏତେ ଜାମ୍ ଯେ ଛତ୍ର ବଜାର, ବାଧ୍ୟ ହେଇ ଅଧ ବାଟରେ ଓହ୍ଲେଇଲୁ ଏବଂ ଚାଲି ଚାଲିକି ଯାଉଛୁ। ଏବେ ଛତ୍ର ବଜାରରେ ଆମେ ପହଞ୍ଚିବୁ, ପୁରା ପାଖରେ ହେଇଗଲାଣି। ପହଞ୍ଚିକି ମୁଁ ଆପଣଙ୍କୁ ଜଣେଇବି। ତ ଆମେ ଆସି ଛତ୍ର ବଜାରରେ ପହଞ୍ଚିଗଲୁଣି। ଏଇଠି ଅପା ଆଉ ପାପୁନ ବ୍ୟାଗ୍ କିଣୁଛନ୍ତି, ଆମେ ବ୍ୟାଗ୍ ଆଣିନୁ। ଏ ତାଠୁ ବଡ଼ ଆଣେ, ତାଠୁ ବଡ଼ ଆଣେ, ଏପଟେ ଏପଟେ ବାଲା ବ୍ୟାଗ୍ ଆଣେ। ହଁ, ଏଇଟା କେତେ ମାଉସୀ? ଆଠୁ ଟିକେ ଛୋଟ ଦେଖେଇଲ ମାଉସୀ।
ଏଇଟା କେତେ ପଇସା ଦେବି?
ତ ଦେଖନ୍ତୁ କୋବି କେତେ କେତେ ବଡ଼ ହେଇଛି। ଏ ତ ଛୋଟ ଛୋଟ ବିଡ଼ା, ତିନିଟା କଣ 20?
ଏଇଟା ଭଲ ଲାଗିବ ଖାଇବାକୁ ନା?
ହଁ, ଭଲ ଯେ, ଏଟା କମେଇବ ନା ଆଉ। କେତେ ବଡ଼ କୋବି ଆପଣ ଦେଖନ୍ତୁ, ଏଇଟାକୁ 100 ଟଙ୍କା କହୁଛନ୍ତି। ମତେ ଏଇ ଗୋଟାକୁ 60 ଟଙ୍କାରେ ଦେଇଥିଲେ। କୋବି ବହୁତ ବଢ଼ିଆ ଅଛି। ତ ଦେଖନ୍ତୁ, ଟମାଟର ଏଠୁ କିଣା ହେଉଛି। ଏଠି କେତେ ସାରା କଞ୍ଚା ଲଙ୍କା ଅଛି।
ପାପୁନୁ।
ଦେଖନ୍ତୁ, ଆମ କଟକର ଶାନ, ଆମ କଟକର ପୁରା ଲକ୍ଷ୍ମୀପୁର ହେଉଛି ଛତ୍ର ବଜାର। ଯାହା ଖୋଜିବେ, ଯେତେବେଳେ ଯେମିତି ଖୋଜିବେ, ସବୁ ପ୍ରକାର ପରିବା ଏଠି ଆଭେଲେବୁଲ୍। ଯାହା ବି ଖୋଜିବେ ଆଉ ଯେଉଁ ରେଟ୍ର ଯେଉଁ ଯେମିତି ଭାବିବେ, ପୋକା ପରିବା ଖୋଜନ୍ତୁ, ପୁରା ଫ୍ରେଶ୍ ପରିବା ଖୋଜନ୍ତୁ, ସଢ଼ା ପଚା ଚାହିଁଲେ ବି ସେଇ ରେଟ୍ରେ ଆପଣଙ୍କୁ ମିଳିବ। ତ ଏବେ ପରିବା ମାର୍କେଟରେ ଆମେ ପଶିଯାଇଛୁ ଆଉ ଏବେ ଆଳୁ ପିଆଜ କିଣିବା।
ଦେଖନ୍ତୁ, ମା ଏବେ ଆଳୁ କିଣୁଛନ୍ତି।
ଯେତେବେଳେ ରୁଦ୍ର ଥାଉଥିଲା, ସେତେବେଳକୁ ମାଆଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ନ୍ତାନି।
ତମେ ଯେଡ଼ିକି ଜୋରେ କହୁଛ।
ଦେଖନ୍ତୁ, ନୂଆ ଆଳୁ ଆପଣମାନେ ସବୁ ଆଣିଲେଣି ନା ନାହିଁ ମାର୍କେଟ?
ଭଲ ଲାଗେ।
ଆଳୁ ତ ସବୁଥିରେ ରାଜା। ଆଉ ରୁଦ୍ର ଥିଲେ ବାଇକରେ ନେଇ ଆସୁଥିଲା, ରୁଦ୍ର ନାହିଁ, ଏବେ ମାଆଙ୍କୁ ସବୁ କାମ କରିବାକୁ ପଡ଼ିବ।
ଏଇଟା ବାଇ। ହଁ, ଫଣ୍ଟା ଫଣ୍ଟା ଧରିବ ଜାଣିଛୁ ନା? ହଁ, ପୁରୁଣା ବହୁତ ଖାଆନ୍ତି, ନୂଆ ଖାଆନ୍ତି। ତ ଛତ୍ର ବଜାରରେ ମୁଁ ତ ଆଗରୁ ମୋ ହଜବେଣ୍ଡ ଥିଲାବେଳେ ପରିବା ନେବାକୁ ଆସେ। ତାପରେ ସେ ଗଲା ପରେ ମୋ ପୁଅ ସାଙ୍ଗରେ ଆସିଲି। ଏବେ ପୁଅ ମୁମ୍ବାଇ ପଳେଇଲା ଜବ୍ ପାଇଁ। ଏବେ ମୁଁ ଆସୁଛି ଏକା, ଦି ଭଉଣୀ, ଆଉ ଏଇଠି ଭଉଣୀ ଅଛି ଆଉ ପାପୁନ ଅଛି। ଆଉ ଏଇଠି କିନ୍ତୁ ଏଇ ମଉସା ଛତ୍ର ବଜାରରେ ବହୁତ ବଢ଼ିଆ ବ୍ୟବହାର ଆଉ ପୁରା ଚିପ୍, ଭଲ ପଇସାରେ ଦେଉଛନ୍ତି।
ଭଉଣୀ ବହୁତ ବ୍ୟାଗ ବୋଇଲାଣି।
ଏମିତିକି ମାର୍କେଟରେ ଯେଉଁଟା 10 ମାନେ 20 ଟଙ୍କା ତ ଇଏ ତାକୁ 15 ଟଙ୍କାରେ, 17 ଟଙ୍କାରେ ଏମିତି ଦେଉଛନ୍ତି। ସବୁଥିରେ ମୋର 10 10 ଟଙ୍କା କାଟିଛନ୍ତି ଆଉ ବହୁତ ଭଲ ଜିନିଷ ବି ରଖିଛନ୍ତି ମଉସା। ଯିଏ ବି ଛତ୍ର ବଜାର ଆସୁଛନ୍ତି, ମଉସାଙ୍କ ଠାରୁ ପୁରା। ମଉସା, କ'ଣ ଟିକେ କହିଲ ଭିଡ଼ିଓରେ?
କ'ଣ ଆପଣଙ୍କୁ କହିବି?
ମଉସା ବହୁତ ବଢ଼ିଆ।
ଶୁଣି, ଆପଣଙ୍କ କଥା ଶୁଣି ମତେ ଭାରି ଖୁସି ଆଉ ଭାରି ଇଏ ଲାଗୁଛି। ମାର୍କେଟ ଅପେକ୍ଷା ମୁଁ 5 ଟଙ୍କା।
ହଁ, ମୁଁ ବା ସେଇଆ କହିଲି, ସବୁଠି କମ୍ ଅଛି ପଇସା। ମଉସାଙ୍କର ଦି ଝିଅ ବାହା କରିଛନ୍ତି, ଭଲ ଭଲ ଜୋଇଁ କରିଛନ୍ତି। ମଉସା ତାଙ୍କ ଜୋଇଁ ପାଇକି ବହୁତ ଖୁସି। ଆଉ ତାଙ୍କ ପୁଅ ବି MBA କରୁଛନ୍ତି। ତ ମଉସା ପିଲାମାନଙ୍କୁ ପୁରା ମଣିଷ କରିଦେଇଛନ୍ତି। ଆଉ ବଢ଼ିଆ ଜିନିଷପତ୍ର, ଯିଏକି ମାର୍କେଟ ଠାରୁ ଆମ ପ୍ରାଇସଟା ବହୁତ କମ୍।